ମୋବାଇଲ୍ ରିଚାର୍ଜ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ନେଇ ଡି.ୱାଇ.ଓ ପକ୍ଷରୁ ଅନୁଗୋଳରେ ବିକ୍ଷୋଭ। ଘରୋଇ ଟେଲିକମ୍ କମ୍ପାନୀମାନଙ୍କ ଦ୍ୱାରା ଜୁଲାଇ 3 ତାରିଖରୁ ବର୍ଦ୍ଧିତ ମୋବାଇଲ୍ ରିଚାର୍ଜ ଓ ଡାଟା ପ୍ୟାକ୍ କାର୍ଯ୍ୟକାରୀ କରିବାକୁ ଘୋଷଣା କରାଯାଇଥିବା ବେଳେ ଡି.ୱାଇ.ଓ ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ପୂର୍ବାହ୍ନରେ ସଂଗଠନ ପକ୍ଷରୁ ଅନୁଗୋଳ ସହର ରାଜାଛକଠାରେ କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ କରିଥିଲେ। ସଂଗଠନର ଜିଲ୍ଲା ସଭାପତି ନିରଞ୍ଜନ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମାନସ ପାଳ, ଜ୍ୟୋତ୍ସ୍ନା ସାମଲ, ଏସ୍ୟୁସିଆଇ କମ୍ୟୁନିଷ୍ଟର ନବକିଶୋର ପ୍ରଧାନ ପ୍ରମୁଖ ବକ୍ତବ୍ୟ ମାଧ୍ୟମରେ ଘରୋଇ ଟେଲିକମ୍ କମ୍ପାନୀମାନଙ୍କ ସ୍ୱାର୍ଥରେ Telecom Regulatory Authority of India ଜିଓର ଅନୁମୋଦନ କ୍ରମେ କରାଯାଉଥିବା ମୂଲ୍ୟ ବୃଦ୍ଧିକୁ ଦୃଢ଼ ବିରୋଧ କରିଥିଲେ। ବର୍ତ୍ତମାନ ସମୟରେ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର ସମସ୍ତ ସରକାରୀ ଅଫିସ ଦପ୍ତରଠାରୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ନିଯୁକ୍ତି ପାଇଁ ପରୀକ୍ଷା ସମେତ ଅନେକ କାର୍ଯ୍ୟରେ ଆବଶ୍ୟକତା ହେଉଥିବାରୁ ମୂଲ୍ୟ ବୃଦ୍ଧି ଦ୍ୱାରା ଦେଶର ଜନସାଧାରଣ ବ୍ୟାପକ ଭାବେ ପ୍ରଭାବିତ ହେବେ। ତେଣୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ବକ୍ତାମାନେ ଦାବି କରିଥିଲେ।
ଅଲ୍ ଇଣ୍ଡିଆ ଡି.ୱାଇ.ଓ ପକ୍ଷରୁ ବିଶେଷ କରି ଘରୋଇ ଟେଲିକମ୍ କମ୍ପାନୀମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ମୋବାଇଲ ରିଚାର୍ଜ ଏବଂ ଡାଟା ପ୍ୟାକ୍ ଟାରିଫ ବୃଦ୍ଧି କରାଯାଇଛି, ଆସନ୍ତାକାଲିଠାରୁ ଲାଗୁ କରିବା ପାଇଁ ଯାଉଛନ୍ତି, ତାକୁ ସାରା ଭାରତବର୍ଷରେ All India Democratic Youth Organisation ତରଫରୁ ବିରୋଧ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଏହି ଅନୁଗୁଳ ପୁରୁଣା ବସଷ୍ଟାଣ୍ଡଠାରେ ବର୍ତ୍ତମାନ ଆମେ ଏହି ପ୍ରତିବାଦ ସଭା ଏଠି ଅନୁଷ୍ଠିତ ହେଇଛି। ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ବିଶେଷ କରି ଭାରତବର୍ଷର ଟେଲିକମ୍ କମ୍ପାନୀମାନଙ୍କୁ ଯିଏ ରେଗୁଲେଟ୍ କରୁଛନ୍ତି, ବିଶେଷ କରି Telecom Regulatory Authority of India, ସେଇ ଟ୍ରାଇ କର୍ତ୍ତୃପକ୍ଷ ଅନୁମୋଦନ କରିଛନ୍ତି ଏଇ ଘରୋଇ ଟେଲିକମ୍ କମ୍ପାନୀମାନେ ବୃଦ୍ଧି କରିବା ପାଇଁ। ଏମାନେ ପ୍ରାୟ 21 ଶତକଡ଼ାରୁ 30 ଶତକଡ଼ା ଫିଜ୍ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ତେଣୁ ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଦାବି କରୁଛୁ, ଅବିଳମ୍ବେ ଏହି ବର୍ଦ୍ଧିତ ତାରିଫ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର କରାନଯାଏ, ତାହେଲେ ଦେଶବ୍ୟାପୀ ଆମ ଯୁବ ସଂଗଠନ ଅଲ୍ ଇଣ୍ଡିଆ ଡି.ୱାଇ.ଓ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯିବ ଏବଂ ରାଜରାସ୍ତାରେ ସାଧାରଣ ମଣିଷକୁ ଅର୍ଗାନାଇଜ୍ କରିକି ଆମେ ଆନ୍ଦୋଳନକୁ ଆଗକୁ ନେବୁ। କାରଣ ଆପଣମାନେ ଜାଣିଛନ୍ତି, ସରକାରୀ ଅଫିସ ଦପ୍ତର କୁହନ୍ତୁ, ବିଶେଷ କରି ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଆଜି ସମସ୍ତ ସ୍ତରର ମଣିଷ ତାର କାମ ପାଇଁ, ତାର ପାଠପଢ଼ା ପାଇଁ ଏଇ ଇଣ୍ଟରନେଟ୍ ଉପରେ ନିର୍ଭର କରୁଛି। ଆଉ ସେଇ ଇଣ୍ଟରନେଟ୍ ହିଁ ଏଇ ତାକୁ କଣ୍ଟ୍ରୋଲ କରୁଛନ୍ତି ଏଇ ଟେଲିକମ୍ କମ୍ପାନୀମାନେ। ତେଣୁ ଏଇ ଫି ବୃଦ୍ଧିର ମାଡ଼ ବୋଝ ଜନସାଧାରଣଙ୍କ ଉପରେ ସିଧାସଳଖ ପଡ଼ିବ। ତେଣୁ ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଅନ୍ୟ ଦିଗରେ ବିଏସ୍ଏନ୍ଏଲ୍କୁ ଯେଉଁଭଳି ଭାବରେ ଆଜି ତାକୁ 4G 5G କରିବା ପାଇଁ ସରକାର କୌଣସି ପଦକ୍ଷେପ ନ ନେଇ ଏହି ଘରୋଇ କମ୍ପାନୀମାନଙ୍କୁ ମୁନାଫା ଲୁଟିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି, ତାକୁ ମଧ୍ୟ ଦୃଢ଼ ବିରୋଧ କରୁଛୁ। ଏବଂ ଇଏ ଦେଶର ଯେଉଁ ଭିତ୍ତିଭୂମି, ତାକୁ ଯେଉଁଭଳି ଭାବରେ ଶାଗ ମାଛ ଦରରେ ଏଇ ଟେଲିକମ୍ କମ୍ପାନୀମାନଙ୍କ ହାତରେ ଟେକି ଦିଆଯାଉଛି, ତାକୁ ମଧ୍ୟ ଦୃଢ଼ ବିରୋଧ କରୁଛୁ। ଆଶା କରୁଛୁ ଦେଶର ଜନସାଧାରଣ ଏହାକୁ ଦୃଢ଼ ବିରୋଧ କରିବେ ଏବଂ ଆଗାମୀ ଦିନରେ ଏହି ବର୍ଦ୍ଧିତ ଟାରିଫ ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।